समझ में नहीं आ रहा।
ଆମ ରାସ୍ତା।
ଏକ୍ସପ୍ଲାନେଟ୍ ପାଇଁ ମୁଁ କଥା କହୁନି। ଯେଉଁ କର୍ମଚାରୀମାନେ ଥିଲେ, ତାଙ୍କର ମାର୍କେଟିଂ ହେଡ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଗୋଟିଏ କଥା, ଗୋଟେ ମହିଳା, ଗୋଟେ ଅଭିନେତ୍ରୀ ହିସାବରେ ମୁଁ ଆସିଛି ଏଠିକୁ ଗୋଟେ ମହିଳାକୁ ସପୋର୍ଟ କରିବା ପାଇଁ, ଯେଉଁଠି ଓଡ଼ିଶା ସରକାର ବହୁତ ଦ୍ୱାହି ଦେଉଛନ୍ତି କି ଯେ ଆମେ ନାରୀକୁ ବହୁତ ସମ୍ମାନ ଦେଉ, ବହୁତ ଉଚ୍ଚରେ ରଖିଛୁ, ଏଭ୍ରିଥିଙ୍ଗ ବଗେରା ବଗେରା। ସେଇ କଥାକୁ ନେଇକି ମୁଁ କହିବାକୁ ଚାହୁଁଛି, ଜମା ବି ପଲିଟିକାଲ ଇସ୍ୟୁ କରିବି ନାହିଁ। ଗୋଟେ ମହିଳାକୁ ଫିଜିକାଲି ଆଟାକ୍ ହେଇଛି ସାମାନ୍ୟ ଗୋଟେ ପାର୍କିଂ ଇସ୍ୟୁକୁ ନେଇକି। ସୁପ୍ରିମକୋର୍ଟରେ ଅଲରେଡ଼ି ଅର୍ଡର ହେଇସାରିଛି କି ପାର୍କିଂ ଫିସ୍ ଆମେମାନେ ନେଇପାରିବା ନାହିଁ, କେହି ବି ମଲ୍ ହଉ କି ଯେକୌଣସି ଜାଗାରେ ନେଇପାରିବେ ନାହିଁ। ତ ତା ଏଗେନଷ୍ଟ ଯାଇକି ତାଙ୍କୁ ଗୋଟେ ରୁମ୍ ଭିତରେ ଭର୍ତ୍ତି କରିକି ତାଙ୍କୁ ଯଦି ଫିଜିକାଲି ଆଟାକ୍ ହେଇଛି, ୟାଠୁ ବଡ଼ ନିନ୍ଦନୀୟ କଥା କିଛି ବି ନାହିଁ ଆମ ପାଇଁ, ଗୋଟେ ମହିଳା ପାଇଁ ଗୋଟେ ନିନ୍ଦନୀୟ କଥା କିଛି ବି ନାହିଁ। ସେଥିପାଇଁ ମୋର ଦାବି, ପର୍ସନାଲି ସ୍ୱାତୀଙ୍କ ତରଫରୁ ବି ମୁଁ କହିବାକୁ ଚାହିଁବି କି ଓଡ଼ିଶା ସରକାର ୟା ଉପରେ ଷ୍ଟ୍ରଙ୍ଗ ଡିସିସନ୍ ନିଅନ୍ତୁ ଆଉ ତାଙ୍କର ମାର୍କେଟିଂ ହେଡ୍ ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଅବଭିୟସଲି ଆରେଷ୍ଟ ତ କରାହେଇଥିଲା, ବେଲ୍ ଦେବା ଉଚିତ ନଥିଲା। ତ ଡିସିସନ୍ ନେଲା ପରେ ହିଁ ଆମେମାନେ ଏଇ ଜାଗା ଛାଡ଼ିବୁ, ସେଟା ହିଁ ଦାବି କରିବି। Thank you.